ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ମହାରାଜା ହଲ୍, ଯିଏକି ଭୁବନେଶ୍ୱରର ସବୁଠୁ ନାମୀ ଦାମୀ ହଲ୍, ସିଏ ଡେଲିଭରି ବୟ, ଯିଏକି ଅଲିଉଡ଼ର ଏବେ ଫିଲ୍ମ ରିଲିଜ୍ ହେଇଥିଲା, ଅଶ୍ୱିନ ଯାହାର ଡିରେକ୍ଟର ଥିଲେ, ଡେଲିଭରି ବୟ ଫିଲ୍ମକୁ ସେ ଉଠାଇ ଦେଇଛି। ଲିଙ୍ଗରାଜ ପଣ୍ଡା, ଯିଏକି ମହାରାଜା ହଲ୍ର ମାଲିକ, ତାଙ୍କ କହିବା ଅନୁଯାୟୀ ଯିଏକି ଡେଲିଭରି ବୟର ପ୍ରଡ୍ୟୁସର ତାଙ୍କ ହଲ୍କୁ ଦିବ୍ୟାଙ୍ଗ କହିବା ଯୋଗୁଁ ତାଙ୍କୁ ବହୁତ ବାଧିଛି। ମହାରାଜା ହଲ୍ ସେଇଥିପାଇଁ ଡେଲିଭରି ବୟକୁ ଉଠାଇ ଦେଇଛି। ଲିଙ୍ଗରାଜ ପଣ୍ଡାଙ୍କ କହିବା ଅନୁଯାୟୀ ସେମାନେ 7 ଦିନ ବଦଳରେ 10 ଦିନ ଫିଲ୍ମ ଚଲାଇଥିଲେ, କିନ୍ତୁ ପ୍ରଡ୍ୟୁସରଙ୍କର ଗୋଟେ ବାଇଟ୍ସ, ଯେଉଁଟାକି ମହାରାଜା ହଲ୍କୁ ଦିବ୍ୟାଙ୍ଗ ହଲ୍ କୁହାଯାଇଥିଲା, ସେଥିପାଇଁ ତାଙ୍କୁ ବହୁତ ବାଧିଥିଲା। ସେଥିପାଇଁ ସେମାନେ ଡେଲିଭରି ବୟ, ଯେଉଁଟାକି ଅଶ୍ୱିନଙ୍କର ଡିରେକ୍ସନରେ ତିଆରି ହେଇଥିବା ଫିଲ୍ମକୁ ସେମାନେ ଉଠାଇ ଦେଇଛନ୍ତି। ଆପଣମାନଙ୍କୁ ଏହା କେମିତି ଲାଗୁଛି? ଏହି ପଦକ୍ଷେପ ସଠିକ୍ ନା ଭୁଲ, ଏହା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଆମ କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।